Hello friends, good afternoon, happy ସୋମବାର କାର୍ତ୍ତିକ ମାସର। ଆଉ ଆମେ ବର୍ତ୍ତମାନ ଡେରି ହେଇଗଲାଣି, ସୋମବାର ମନ୍ଦିରକୁ ଯାଉଛୁ। ଏଠି ଦେଖନ୍ତୁ, ସମସ୍ତେ ପ୍ରାୟ ମନ୍ଦିର ଆସୁଛନ୍ତି, ପଛରେ ବି ଆସୁଛନ୍ତି। ଏଇ ସାଇଡ଼୍ଟା ହେଉଛି ଗୋଟେ ହଷ୍ଟେଲ, ଛୋଟ ହଷ୍ଟେଲଟେ, ଲେଡ଼ିଜ୍ ହଷ୍ଟେଲଟେ। ଆଉ ଏଇଠି ଦେଖନ୍ତୁ, ଦିଅଁ ପୁରା ସଜିଆ ସରିଲାଣି, ବିଜୟ ପତାକାଙ୍କୁ ଆଣିକି ସଜିଆ ସରିଲାଣି।
ପଛରେ ବୁଲିବି।
ଏମିତି ବେଢ଼ା ତିନିଥର ହିଁ ହୁଏ। ଠାକୁରଙ୍କୁ ଧରିକି ଏମିତି ବୁଲାଯାଏ ତିନିଥର, ତା ନାଁ ହିଁ ବେଢ଼ା ସୋମବାର ଏଇଟା। ଏଇଠି ଦେଖନ୍ତୁ, ସବୁ ମାନେ ସରିଲାଣି, ବେଢ଼ା ସୋମବାର ହେଇଗଲାଣି। ଏଥର ପୂଜା କରିସାରିଲେ ଆମେ ଘରକୁ ଯିବୁ। ଆଜି ଆକ୍ଚୁଆଲି ଲେଟ୍ ହେଇଗଲା, କାରଣ ଜଣଙ୍କର ରୁଦ୍ରାଭିଷେକ ହେଉଥିଲା, ତାଙ୍କର ସରିଲା ପରେ ହିଁ ପୂଜା ହେଲା। ଏଠି ଦେଖନ୍ତୁ, ନଡ଼ିଆ ହେକା ବାଡ଼େଇକି ଆଉ ଏଠି ସମସ୍ତେ ଠିଆ ହେଇଛନ୍ତି। ଆମେ ଆଳତି ନେବୁ ଆଉ ପୁଷ୍ପାଞ୍ଜଳି ଦେଇ ଦେଇକି ଆମେ ଯିବୁ।
ଇଆଡ଼େ ଦିଅ, ଇଆଡ଼େ ଦିଅ, ସେ ନେଇକି ଯିଏ ବୁଲେଇଦବ, ସେ ଛାଡ଼ିଦବ। ନିଅ। ମୁଣ୍ଡିଆ ଏଇଠି ନା କ୍ଷୀର ଦିଏ।
ପୂଜା ସରିଗଲା। ପୂଜା ସରିଲା ପରେ ଆମେ ଏବେ ଘରକୁ ଯିବୁ। ଦେଖନ୍ତୁ, ଠାକୁରଙ୍କୁ ଆପଣମାନେ ବି ଦର୍ଶନ କରିନିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନଙ୍କୁ ସମସ୍ତଙ୍କୁ କାର୍ତ୍ତିକ ମାସର ଦ୍ୱିତୀୟ ସୋମବାରର ଢେର ସାରା ଅଭିନନ୍ଦନ। ଆଉ ଯେଉଁମାନେ ଉପାସ କରିଛନ୍ତି, କେଉଁମାନେ କେଉଁମାନେ କରିଛନ୍ତି ଉପାସ ଅଛି, ସେକେଣ୍ଡ ସୋମବାର ଆଜି କାର୍ତ୍ତିକ ମାସର। ଆଉ ଯେଉଁମାନେ ଉପାସ କରିଛନ୍ତି, ସେମାନଙ୍କ ମନସ୍କାମନା ପ୍ରଭୁ ପୂରଣ କରନ୍ତୁ ଆଉ କୋରୋନାକୁ ସବୁଦିନ ପାଇଁ ଆମ ମାନେ ଜୀବନରୁ ଦୂରେଇ ନିଅନ୍ତୁ, ଏତିକି ହିଁ କାମନା। କୋରୋନା ବହୁତ ହଇରାଣ କଲାଣି ସମସ୍ତଙ୍କୁ। ମୁଁ ବି ମନ୍ଦିରରୁ ଆସିଲିଣି ହେରି, ଟିକେ ଭୋଗ ପାଇକି ରୋଷେଇ କରିଦେଉଥିଲି। ରୋଷେଇ କଲେ ଗୋଟେ ଥର ତ ଏମିତି ଖାଆନ୍ତି ହବିଷ। ଆଉ ଝିଅ ବି ଯାଇଥିଲା ମନ୍ଦିର, ସେ ବି ରେଡ଼ି ହେଇକି ବସିଛି। ଆସିଛୁ, ସାଙ୍ଗ ହେଇକି ଆସିଲୁ ହେରି। ଆସିକି ହବିଷଡାଲମା କରିଛି, ଭାତ। ଚାଲନ୍ତୁ ଟିକେ ଏମିତି ବସି ପଡ଼ିବା। ରୋଷେଇ କରିକି ସାଙ୍ଗେ ସାଙ୍ଗେ ଖାଇବାକୁ ତ ଇଚ୍ଛା ହେବନି। ଏଠି ଯଦି ଭଲ ଲାଗିଥିବ ମୋର, please
like, share, subscribe କରିବେ। ଚ୍ୟାନେଲ୍ ଭିଡ଼ିଓ ଯଦି ଭଲ ଲାଗୁଥିବ, ଫୁଲ୍ ୱାଚ୍ କରିବେ ଆଉ ସେୟାର ମଧ୍ୟ କରିବେ।
ଝିଅ କଥା ରଖିକି ପ୍ଲିଜ୍ ସପୋର୍ଟ କରିବେ ଆଉ ଫୁଲ୍
ଆଉ ଯେଉଁମାନେ ନୂଆ ଆସୁଛନ୍ତି ଆମ ଭିଡ଼ିଓକୁ, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ କରିବେ।
ଆଉ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ ଆମ
ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ।
ହବିଷଡାଲମା ପାଇଁ ମୁଁ ଏଠି ପରିବା କାଟିକି ରଖିଦେଇଛି। ଓଉ, କନ୍ଧମୂଳ, ସାରୁ, କଦଳୀ, ସାରୁ, ପାଳୁଅ ଆଉ ଗୁଆଁର, ଆଉ ଯାହା ପରିବା ଥିବ ବି ଆପଣ ପକେଇ ପାରିବେ। ମୋ ପାଖେ ଏତିକି ଥିଲା, ମୁଁ ପକେଇ ଦେଇଛି। ଓଉ ବି କାଟିଛି, ଦେଖନ୍ତୁ, ଓଉ ପକେଇବି। ଆଉ ଯେହେତୁ ମୁଗ ଡାଲମା ହେବ, ହବିଷଡାଲମା, ଓଉ ନ ପକେଇଲେ ଭଲ ଲାଗିବନି। ଆଉ ନେଇଛି ନଡ଼ିଆ, ଅଦା, କଞ୍ଚା ଲଙ୍କା ଟିକେ ଛେଚା ଆଉ ମୁଗ ଯାଇ। କଞ୍ଚା ମୁଗ ଡାଲିରେ ଆକ୍ଚୁଆଲି ହବିଷଡାଲମା କଲେ ବହୁତ ଟେଷ୍ଟ ଲାଗେ, ତେଣୁ କଞ୍ଚା ମୁଗ ଡାଲି ଏଇଟା ନେଇଛି। ଏକୁ ନେଇକି ଚାଲ, ଆକୁ ନେଇକି ପ୍ରସ୍ତୁତ କରିବା ହବିଷଡାଲମା, ଟେଷ୍ଟି ଟେଷ୍ଟି ହବିଷଡାଲମା। ଚାଲନ୍ତୁ, ପାଣି ଗରମ ହେଇଗଲାଣି। ଆମେ ମୁଗ ତକ ଧୋଇକି ରଖିଥିଲେ, ପକେଇ ଦେଇଛି।
ଟ୍ରାଇପଡ଼ ମାମା।
କିନ୍ତୁ ଯାଇ ଏଠି ପୁରା ଫୁଟିଗଲାଣି। ଆଉ ତାର ଯେଉଁ ଏଇ ଯେଉଁ ଧଳା ଧଳା ଗୁଡ଼ାକ, ତାକୁ ଏମିତି କାଢ଼ିଦେବା। ଯେହେତୁ ହଳଦୀ ପଡ଼ୁନି, ତା ଉପରେ ଏମିତି ଧଳା ଗୁଡ଼ାକ ଭାସୁଛି। ଆଉ ପରିବା ଏକା ସାଙ୍ଗରେ ହିଁ ସବୁ ପକାଇ ଦେଉଛି, ଯେହେତୁ କଞ୍ଚା ମୁଗ ଡାଲି ଜଲ୍ଦି ହେଇଯିବ, ପରିବା ବି ସିଝିଯିବ। କଞ୍ଚା କଦଳୀ ଆଉ ଗୁଆଁର, ସାରୁ, ପାଳୁଅ, କନ୍ଧମୂଳ ଯାହା କାଟିଥିଲି ପକାଇ ଦେଉଛି। ଖାଲି ଓଉକୁ ଛାଡ଼ିକି ଆଉ ସବୁ ପକାଇ ଦେଉଛି। ଓଉ ଟିକେ ପରେ ହିଁ ପକାଇବି। ପକାଇକି ତାକୁ ଫୁଟିବା ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବା। ଦେଖନ୍ତୁ, ଫୁଟିଗଲାଣି। ବର୍ତ୍ତମାନ ମୁଁ ଡାଲି ଅଧା ଅଧି ବି ସିଝିଗଲାଣି। ସେଥିରେ ମୁଁ ଓଉ ବି ପକାଇ ଦେଉଛି। ପକାଇ ସାରିକି ମାନେ ହେଇଗଲା ପରେ, ଡାଲମା ପୁରା ହେଇ ଆସୁଥିବ, ସେଥିରେ ମୁଁ ନଡ଼ିଆ କୋରା ଆଉ ଅଦା ଛେଚା ହିଁ ପକାଇବି, କାରଣ ଅଦା ଛେଚାଟା ଲାଷ୍ଟକୁ ପକାଇଲେ ତା'ର ବାସ୍ନାଟା ଭଲ ରୁହେ। ପ୍ରଥମରୁ ପକାଇଦେଲେ ଅଦା ଛେଚାର ବାସ୍ନାଟା ହିଁ ରୁହେନି ଡାଲମାରେ। ତେଣୁ ଲାଷ୍ଟକୁ ହିଁ ଅଦା ଛେଚା ଆଉ ପକାଇବା ଆମେ ନଡ଼ିଆ। ତାପରେ ଡାଲମା ହେଇଗଲା। ଦେଖନ୍ତୁ, ମୋର ଡାଲମାଟା ପୁରା ସିଝିକି ରେଡ଼ି ହେଇଯାଇଛି। ଯେହେତୁ କରେଣ୍ଟ ନଥିଲା, ମୁଁ ଇଣ୍ଡକ୍ସନ୍ ବନ୍ଦ ହେଇଯାଇଥିଲା, ଇଣ୍ଡକ୍ସନ୍ ଅନ୍ କରିକି ସେ ପୁରା ଫୁଟିବ। ଫୁଟିଗଲା ପରେ ଦେଖନ୍ତୁ, ଫୁଟିଗଲାଣି। ତାପରେ ମୁଁ ଏଥିରେ ଘିଅ ଦେଇଦେବି, ଗୁଆ ଘିଅ। ଆଉ ହବିଷ ମାନେ ଏଥିରେ ଗୁଆ ଘିଅ ନଦେଲେ କିଛି ଭଲ ଲାଗେନି। ଗୁଆ ଘିଅ ପକାଇଦେଲି। ଗୁଆ ଘିଅ ପକାଇକି ଗ୍ୟାସ୍ ଯେଉଁ ଇଣ୍ଡକ୍ସନ୍ ବନ୍ଦ କରିଦେବି। ତାପରେ ଭାଜିକି ରଖିଥିଲି ଭଜା ଲଙ୍କା ଆଉ ଜିରା ଗୁଣ୍ଡ, ତାକୁ ବି ପକାଇଦେବି। ପକାଇଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସେ। ଏମିତି ଘୋଡ଼େଇ ଦେଲେ ତା ବାସ୍ନାଟା ପୁରା ମସ୍ତ ଆସେ। ତାପରେ ଏପଟେ ଭଜା ସିଝେଇଥିଲି, ସିଝିଗଲାଣି। ଦେଖନ୍ତୁ, ଭଜା ବି ଭାଜି ଦେଉଛି।
ଯେହେତୁ ଫୁଟିଆ ହେବନି, ସେମିତି ହିଁ ପକାଇ ଦେଉଛି ଭଜା। ଖାଲି କନ୍ଧମୂଳ ଆଉ କଦଳୀ, ଗୁଆଁର ଭାଜିଛି। ସେଥିରେ ଟିକେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଇକି ତାକୁ ଭାଜିଦେବା ଭଲସେ। Tasty tasty.
ମୋର ଏଠି ଭାତ ବି ହେଇଗଲାଣି। ଦେଖନ୍ତୁ, ଭାତରେ ଟିକେ ଗୁଆ ଘିଅ ଲାଷ୍ଟକୁ ପକାଇଦେଲି। ଆଉ ମାନେ ହବିଷ ମାନେ ତୁଳସୀ ପତ୍ର ବିନା ଅଧୁରା, ତେଣୁ ତୁଳସୀ ପତ୍ର ବି ପକାଇ ଦେଇକି ତାକୁ ଘୋଡ଼େଇ ଦେବି। ତାର ଗୋଟେ ବଢ଼ିଆ ବାସ୍ନା ଆସିବ ଖାଇଲା ବେଳକୁ। ଏପଟେ ଓଉ ଖଟା ବି କରୁଛି। ଓଉକୁ ସିଝେଇ ଦେଇଥିଲି, ତାକୁ ଫୁଟଣ ତ ହେବନି, ସେଇଥିରେ ସବୁ ପକାଇକି ଘିଅ ପକାଇକି ଟିକେ ଭାଜିଦେଲି। ତାପରେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ ହେଲେ ଓଉ ଖଟା ହେଇଯିବ। ଏପଟେ ଶାଗ କରୁଛି। ଶାଗରେ ବି ସେଇ ଯେଉଁ ଡାଲମା କରିଥିଲି, ତାକୁ ଆଣିକି ହିଁ ପକାଇ ଦେଇକି ଟିକେ ଖରଡ଼ି ଦେଉଛି। ଲାଷ୍ଟକୁ ନଡ଼ିଆ ଦେଇଦେବି, ସେ ବି ଶାଗ ହେଇଯିବ। ଦେଖନ୍ତୁ, ମୋର ରୋଷେଇ ଶାଗ ହେଇଗଲା ପରେ ରୋଷେଇ ଶେଷ। ଶାଗ, ଓଉ ଖଟା, ତାପରେ ଭଜା, ଡାଲମା ଆଉ ଭାତ। ଦେଖନ୍ତୁ, ଡାଲମା, ଏପଟେ ଭାତ। ତୁଳସୀ ପତ୍ର ପକାଇଦେଲେ ନା ଭାତର ବହୁତ ବଢ଼ିଆ ବାସ୍ନା ଆସିଥାଏ, ତେଣୁ ହବିଷ ଖାଇଲା ଭଳିଆ ହିଁ ଲାଗେ। ଶାଗଟା ରେଡ଼ି ହେଇଗଲେ ଏଥର ମୋର ହେଇଗଲା। ଚାଲନ୍ତୁ ଏଥର ଖାଇବା ବାଢ଼ୁଛି। ଝିଅ କହିଲା ଆଉ ଟିକେ ପରେ ଖାଇବ, ସେ ଯେହେତୁ ପଣା ପିଇ ଦେଇଥିଲା, ତେଣୁ ମୋ ପାଇଁ ଆଉ ଟିକି ପାଇଁ ହିଁ ବାଢ଼ି ଦେଉଛି। ସେ ଖାଇସାରିଲା ପରେ ସେ ଖାଇବ। ମୁଁ ଏପଟେ ବଢ଼ା ବଢ଼ି କରିକି ସବୁ ଥୋଇ ଦେଉଛି। ଯେହେତୁ ତରତରରେ ରୋଷେଇ କରିଥିଲି, ସବୁ କେମିତି ପଡ଼ିଛି। ଖାଇସାରିଲା ପରେ ହିଁ ମୁଁ ସବୁ ଥୋଇବି।
ସେଇଥିରେ ଦେଇଦିଅ।
ଗୋଟେ ଫଟୋଟେ ଭଲସେ ଉଠେଇଦବ। ଆଳୁ ବାଛୁଛି ଲୋ ମା, ଆଳୁ ଅଳ୍ପ ଥିଲା ତ। ଓଉ ଖାଇବନି?
ଚାନ୍ଦି ଘର ମାଉସୀ ନୁହଁ? ଓଉ ଖଟା ବା କି ବଢ଼ିଆ କରିଥିଲେ ଲୋ।
ମୋର ଭଲ ହେଇନଥିଲା, ମୁଁ ଆସିକି ମନ୍ଦିରରୁ କରିକି ଗଲି ନା। ରହ ଟିକେ। କାହାକୁ ଭୋକ କଲାଣି, ଜଲ୍ଦି ଜଲ୍ଦି ଆସନ୍ତୁ। ଭାତ, ହବିଷ ଡାଲମା, ଓଉ ଖଟା, ଶାଗ ଭଜା, ଆଉ ସବୁଠୁ ବେଷ୍ଟ ଏଇଟା କ'ଣ, ଦହି କାନ୍ଧିଆ। ଫଟୋ ଉଠେଇ, ସେଇଠି ଫଟୋ ଉଠେଇଦବ ଭଲ। ରହିଥା।
ଆମେ ଏଠି ହବିଷ ଭାତ ଖାଇବାର ମଜା ନେଉଛୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ। ଆମେ ଏଠି ଖାଉଛୁ, ଟିକେ ପୁରା ମନ ଧ୍ୟାନ ଦେଇକି ଖାଉଛି, କାନ୍ଦିଆ ହାପୁଡ଼ୁଛି। Bye bye.